ହେଲା ମହାକାର୍ତ୍ତିକ। ପୁଣ୍ୟ ଓ ଧର୍ମମାସ ପାଳିବାକୁ ଶ୍ରୀକ୍ଷେତ୍ରରେ ଭିଡ଼। ହରିବୋଲ ହୁଳହୁଳିରେ କମ୍ପୁଛି ଶ୍ରୀକ୍ଷେତ୍ର ଦାଣ୍ଡ। ପ୍ରଥମ ଦିନରେ ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ବ୍ରାହ୍ମଣଙ୍କ ଦ୍ୱାରା କାର୍ତ୍ତିକ ସଂକଳ୍ପ କରି ବ୍ରତ ଧାରଣ କରିଛନ୍ତି ହବିଷ୍ୟାଳୀ। ଗୁଆ, ନଡ଼ିଆ, ଫୁଲ, ଚାଉଳ ସହ ବିଭିନ୍ନ ଫଳମୂଳ ଟେକି ମା ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦର ପୂଜା କରିବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦିବ୍ୟ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ଶିବିରରେ ସମସ୍ତ ବ୍ୟବସ୍ଥା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ମହାନ ଆଧ୍ୟାତ୍ମିକ ମାସ, ଧର୍ମ ମାସ କାର୍ତ୍ତିକ ବ୍ରତକୁ ଆଜି ପାଳନ କରିଥାନ୍ତି। ବ୍ରତାର୍ଥୀମାନେ ମହାପ୍ରଭୁଙ୍କ ନିକଟରେ ସ୍ୱ ସ୍ୱ ଗୃହରେ, ସ୍ୱମନ୍ଦିରରେ ମହାପ୍ରଭୁଙ୍କ ନିକଟରେ କାର୍ତ୍ତିକ ବ୍ରତ ଅୟମାରମ୍ଭ ପାଇ ମା ମାନେ, କାର୍ତ୍ତିକ ବ୍ରତାର୍ଥୀମାନେ ମହାସଂକଳ୍ପ କରିଥାନ୍ତି।
ବ୍ୟବସ୍ଥା ଯେଉଁ କରିଛି ଗଭର୍ଣ୍ଣମେଣ୍ଟ, ଭଲ ବ୍ୟବସ୍ଥା କରିଛି, ତାଙ୍କୁ ଧନ୍ୟବାଦ ଦେବା କଥା। ମା ମାନେ କେତେ କେତେ ଗାଁରୁ, କେତେ କେତେ ଦେଶରୁ ଆସିକି ଏଠି ହବିଷ କରୁଛନ୍ତି, ଅନ୍ନପ୍ରସାଦ ସେବନ କରୁଛନ୍ତି। ତେଣୁକରି ସରକାରକୁ ଧନ୍ୟବାଦ ଦେବା କଥା।
ଆମେ ବହୁତ ଖୁସି ଅଛୁ। ଆମେ 4 ବର୍ଷ ହେଲା ଏଠିକି ଆସିଲାଣୁ। ବହୁତ ଖୁସି ବାସିରେ ଆମେ ପୂଜା କରିକି ଯାଉଛୁ। ନବୀନ ବାବୁ ଆମ ପାଇଁ ବହୁତ ସୁବିଧା ଭଲ କରିଛନ୍ତି। ସୁବିଧା ଖାଇବା, ରହିବା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଇଛନ୍ତି। ସବୁକିଛି ଭଲ, ସବୁ ସୁବିଧା ଦେଇଛନ୍ତି।
ଶରଣ ଦେବ ଠାକୁର ଚରଣ ତଳେ ମୋର ମରଣ କାଳେ। ଜୟ ଜଗନ୍ନାଥ। ବ୍ୟବସ୍ଥା ସବୁ ସୁବିଧା ହେଇଛି, ସରକାରଙ୍କର ସବୁ ସୁବିଧା ହେଇଛି। ସକାଳୁ ଚା ଦେଉଛନ୍ତି, ସକାଳୁ ଖାଦ୍ୟ ପାଣି ସବୁ ସୁବିଧା ହେଇଛି, ସବୁ ସୁବିଧା କରିଛି। ଦର୍ଶନ ଭଲ, ସବୁ ଭଲ, ସବୁ ସୁବିଧା ସରକାର କରିଦେଇଛନ୍ତି।
ମାସ ତମାମ ଏକ ଓଳି ହବିଷ୍ୟାନ ବା ମହାପ୍ରସାଦ ଖାଇ ବ୍ରତ ପାଳିବେ ହବିଷ୍ୟାଳୀ। ପ୍ରତ୍ୟେକ ଦିନ କାର୍ତ୍ତିକ ପୁରାଣ ପାଠ କରିବା ସହ ମାସ ତମାମ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ ଦର୍ଶନ କରିବେ। ଚଳିତ ବର୍ଷ ହବିଷ୍ୟାଳୀ ଯୋଜନାରେ ରହୁଥିବା ହବିଷ୍ୟାଳୀଙ୍କ ଦର୍ଶନ, ପୂଜନ, ଭଜନ, କୀର୍ତ୍ତନ ଆଦି ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଯେଉଁ ଜାଗାରେ ରହିଛନ୍ତି ଅସ୍ଥାୟୀ ଶିବିରରେ, ସେମାନେ ଆସିକରି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମର ଭଲେଣ୍ଟିୟର୍ସ, ଆମର ଯେଉଁ ଯେତେ ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ର, ଆମର ଯେଉଁ ରେଡ଼କ୍ରସର ସମସ୍ତେ ହେଉଛି ସେ କାମରେ ଲାଗିଛନ୍ତି।
ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କର ବାଳଧୂପ, ଯାହାକି ସକାଳ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ବାଳଧୂପ ପରେ ରାଧା ଦାମୋଦର ବେଶ ଓଲାଗି କରାଯାଇଥାଏ। ଏହି କାର୍ତ୍ତିକ ବ୍ରତରେ ବାଳଧୂପ ଏକ ସ୍ୱତନ୍ତ୍ର ଭୋଗ ଅଟେ।
ଗୋଟିଏ ସ୍ଥାୟୀ ସମେତ 5ଟି କେନ୍ଦ୍ରରେ ହବିଷ୍ୟାଳୀଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।